କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ କରାଯିବ ନଦୀଭିତ୍ତିକ ବନ୍ଦର। ଓଡ଼ିଶାରେ ଏହା ପ୍ରଥମ ନଦୀଭିତ୍ତିକ ବନ୍ଦର ହେବ। ଆଖଡ଼ାଶାଳୀ ଗାଁ ପାଖରେ ମହାନଦୀରେ ଏହି ବନ୍ଦର ନିର୍ମାଣ ହେବ। ଦୁଇଟି ପର୍ଯ୍ୟାୟରେ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ 2110 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଏହି ବନ୍ଦରରେ 18.43 ମିଲିୟନ ଟନ୍ ପଣ୍ୟ କାରବାର ହୋଇପାରିବ। ଏଥିପାଇଁ 175 ହେକ୍ଟର ଜମି ଆବଶ୍ୟକ। ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ବାର୍ଷିକ 45.88 ମିଲିୟନ ଟନ୍କୁ କାରବାର ବୃଦ୍ଧି ପାଇବ। ଏଥିପାଇଁ ଆଉ 125 ହେକ୍ଟର ଜମି ଦରକାର। ବନ୍ଦରକୁ NH 5 କ ଏବଂ ହରିଦାସପୁର ପାରାଦୀପ ରେଳପଥ ସଂଯୋଗ କରିବ। ବନ୍ଦର ପ୍ରତିଷ୍ଠା ହେଲେ ପ୍ରଥମ ପର୍ଯ୍ୟାୟରେ 4300 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10,700 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ଲିୟରାନ୍ସ କମିଟିରେ ଆଲୋଚନା ହୋଇଛି। ସରକାରୀ ଏବଂ ଘରୋଇ ଭାଗିଦାରୀରେ ଏହି ବନ୍ଦର ନିର୍ମାଣ ହେବ। ଏଥିପାଇଁ ଚାରିଟି ସଂସ୍ଥା ଆବେଦନ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡ଼ିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ନେକ୍ସଟ ଫେଜ୍ ବିଡ଼ିଂ ବର୍ତ୍ତମାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପ୍ରକଳ୍ପର ଫାର୍ଷ୍ଟ ଫେଜ୍ ଏଷ୍ଟିମେଟ୍ ହେଉଛି 2110 କୋଟି ଟଙ୍କା ଏବଂ ଫାର୍ଷ୍ଟ ଫେଜ୍ରେ 18 million ton per annum cargo ଇଏ ହ୍ୟାଣ୍ଡେଲ୍ କରିବ ଏବଂ ସେକେଣ୍ଡ ଫେଜ୍ରେ 27 million ton per annum cargo handle କରିବ ଏଇ ପୋର୍ଟ।